ମୋଦିଙ୍କ ଭକ୍ତ ହେଉଛନ୍ତି ଜଗନ୍ନାଥ। ଆଉ ଅଧିକା ଓଡ଼ିଶା ଅସ୍ମିତା କଥା ମୁଁ କିଛି କହିପାରିବି ନାହିଁ।
ନମସ୍କାର, ଜୟ ଓଡ଼ିଶା ଲାଇଭ୍ର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ମୁଁ ସ୍ୱାଗତ କରୁଛି ଜ୍ୟୋତି। ଆମ ପାଖରେ ଆଜି ଅତିଥି ଅଛନ୍ତି ଭଣ୍ଡାରୀ ପୋଖରୀରେ କଂଗ୍ରେସରେ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ, ଜଣେ ବରିଷ୍ଠ ନେତା, ଘରେ ଘରେ ପରିଚିତ। ସାର୍, ଜୟ ଓଡ଼ିଶାକୁ ସ୍ୱାଗତ। ପ୍ରଥମ ଥର ପାଇଁ ଶାସକ ଦଳ ଆଉ ଭାରତୀୟ ଜନତା ପାର୍ଟି ଆପଣ ଲଢ଼ୁଛନ୍ତି, କ'ଣ ରଣନୀତି ରଖିଛନ୍ତି, କେମିତି?
ଯେଉଁମାନେ ଛିଡ଼ା ହେଇଛନ୍ତି, ସବୁ ପ୍ରାର୍ଥୀ ଲଢ଼ୁଛନ୍ତି, ସମସ୍ତଙ୍କର ଆଶା ସିଏ ଜିତିବେ। ମୁଁ ଛିଡ଼ା ହେଇଛି, ମୋର ବି ଆଶା ମୁଁ ଜିତିବା ପାଇଁ। ଗ୍ୟାରେଣ୍ଟି ବିଷୟରେ ତ କଂଗ୍ରେସ ଗ୍ୟାରେଣ୍ଟି ନିଶ୍ଚୟ ସମିତିଙ୍କ ଠାରୁ ଉତ୍କୃଷ୍ଟ। ତେଣୁ ଜନସାଧାରଣ ଯାହାକୁ ଗ୍ରହଣ କରିବେ। ଶୁଣନ୍ତୁ, ଓଡ଼ିଶାର ଅସ୍ମିତା କଥା ଯେଉଁ ବିଜେପି ବାଲା କହୁଛନ୍ତି, କିନ୍ତୁ ତାଙ୍କ ପୁରୀର ଯିଏ କହିଛନ୍ତି MLA MP candidate ପାତ୍ର ବାବୁ, ସିଏ କ'ଣ କହିଲେ? ସିଏ କହିଲେ ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଶିଷ୍ୟ, ଭକ୍ତ। ମୋଦିଙ୍କ ଭକ୍ତ ହେଉଛନ୍ତି ଜଗନ୍ନାଥ। ଆଉ ଅଧିକା ଓଡ଼ିଶା ଅସ୍ମିତା କଥା ମୁଁ କିଛି କହିପାରିବି ନାହିଁ। କି ଏ ପାଖରେ ବିଜେଡ଼ି ଦଳ ଜଗନ୍ନାଥଙ୍କ ଜମି, ଗରିବ ଲୋକଙ୍କ ଜମିକୁ ନେଇକି ପୁଞ୍ଜିପତିଙ୍କ ଆଗରେ ଆବଡ଼େଇ ଦେଇଛନ୍ତି। ଯାହା ହଉ, ସୁପ୍ରିମକୋର୍ଟ ବଞ୍ଚେଇଲା, ସେ ଅର୍ଡ଼ରକୁ କ୍ୟାନସଲ୍ କଲା, 5 ଲକ୍ଷ ଟଙ୍କା ଫାଇନ୍ କଲା। ତେଣୁ ଓଡ଼ିଶାର ସ୍ୱାର୍ଥ ବିଜେଡ଼ି ବାଲା କେତେ ଦେଖୁଛନ୍ତି ଏବଂ ଓଡ଼ିଶାର ଜଗନ୍ନାଥଙ୍କୁ ବିଜେପି ବାଲା କିପରି ଭାବରେ ଦେଖୁଛନ୍ତି? ଯିଏ କହୁଛନ୍ତି କି ସିଏ ହେଉଛନ୍ତି ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଶିଷ୍ୟ, ମୋଦି ଜଗନ୍ନାଥଙ୍କ ଶିଷ୍ୟ ନୁହେଁ, ମୋଦିଙ୍କ ଶିଷ୍ୟ ହେଉଛନ୍ତି ଜଗନ୍ନାଥ। ଇଏଟେ ବିଜେଡ଼ି ବାଲା ପୁଞ୍ଜିପତିକି ବିକି ଦେଉଛନ୍ତି ଜଗନ୍ନାଥଙ୍କ ଜମି, ଅମୃତମୁହାଣୀ ଜମିକୁ, ଗରିବ ଲୋକଙ୍କ ଜମିକୁ। ଏଇଠୁ ଓଡ଼ିଶା ଅସ୍ମିତା କଥା ଚିନ୍ତା କରିବେ। ଆଉ ଓଡ଼ିଶାରେ ତ ନନ୍ ଓଡ଼ିଆ ଏଇନା ଶାସନ କରୁଛନ୍ତି, ତାଙ୍କ ଉପରେ ନବୀନ ବାବୁ ଛାଡ଼ି ଦେଇଛନ୍ତି ଓଡ଼ିଶାର ଭାଗ୍ୟକୁ। ଆଉ କ'ଣ? ଆପଣଙ୍କ ଘର କେଉଁଠି? ବାଲେଶ୍ୱର। ବାଲେଶ୍ୱର ଏଇଠି ଆପଣ ସାମ୍ବାଦିକତା କରୁଛନ୍ତି, ଏଇଠି ସମସ୍ୟା ନେଇ 25 ବର୍ଷ ଭିତରେ ଭଣ୍ଡାରୀ ପୋଖରୀ କ'ଣ, ଭଦ୍ରକ ଜିଲ୍ଲାରେ କ'ଣ ହେଇଛି ମୋତେ କହିଦେଲେ। କଂଗ୍ରେସ ସମୟରେ ଫେକାର କାରଖାନା ହେଇଥିଲା। କଂଗ୍ରେସ ସମୟରେ ଆମେ ଏବେ ବରପଦା ଇଞ୍ଜିନିୟରିଂ କଲେଜ କଲୁ। କଂଗ୍ରେସ ସମୟରେ ଧାମରା ବନ୍ଧ ତିଆରି ହେଲା। ସିଏ କ'ଣ କରିଛନ୍ତି? ଏଇ ବାରିକପୁରରୁ ବନ୍ଧ ଭିତରେ ମୁଁ 5ଟା ହସ୍ପିଟାଲ କରିଛି। ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳ 9ଟା ହସ୍ପିଟାଲ କରିଛି। ସିଏ ଗୋଟିଏ କରିଛନ୍ତି, ଗୋଟିଏ ନାଁ କୁହନ୍ତୁନି। କେଉଁ ବିଷୟରେ ଆପଣ ଆଲୋଚନା କରିବାକୁ ଚାହୁଁଛନ୍ତି? ଶିକ୍ଷା ନା ସ୍ୱାସ୍ଥ୍ୟ ନା ଚାଷୀମାନଙ୍କର ଅବସ୍ଥା, ଯୁବକମାନେ? ଏଇଠି ଧାମନଗର ଛକରେ 235 ଏକର ଜମି ନିଆହେଇଥିଲା 1995-96 ମସିହାରେ। ଚିନି କଳ ହେଇଥାନ୍ତା, ଚାଷୀ ଉପକୃତ ହେଇଥାନ୍ତେ, ଆମ ଯୁବକମାନେ ଚାକିରି ପାଇଥାନ୍ତେ। 29 ବର୍ଷ ଚାଲିଗଲା, କିଛି କଲେନି। ସେଇ ପଡ଼ିଆରେ ଆସିକି ନବୀନ ବାବୁ ସଭା କରି କ'ଣ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି? ପୁଣି କାଳିଆ କି ବଳିଆ କି ହଳିଆ କି କ'ଣ ପ୍ରତିଶ୍ରୁତି ଦେଇଛନ୍ତି ମୁଁ କହିପାରିବିନି। ଦାଦନ ଖଟିବା ପାଇଁ କ'ଣ ଏପର୍ଯ୍ୟନ୍ତ 10 ବର୍ଷ ହେଲା ସେ ଜାଣିପାରୁନଥିଲେ? ବିଜେଡ଼ି ବାଲା କ'ଣ 25 ବର୍ଷ ହେଲା ଜାଣିପାରୁନଥିଲେ? ବିଜେଡ଼ି ବିଜେପି ଭିତରେ କିଛି ଫରକ ଅଛି କି? ସେମାନେ କେବଳ ଏକ୍ସପ୍ଲଏଟ୍ କରିକି ଠିକ୍ ନିର୍ବାଚନ ଆଗରୁ କୌଣସି ନା କୌଣସି ସେ କାଳିଆ ଯୋଜନା ହେଉ, ବଳିଆ ଯୋଜନା ହେଉ, ପିଠା ଯୋଜନା ହେଉ, ଜୋତା ଯୋଜନା ହେଉ, ଛତା ଯୋଜନା ହେଉ, ଯୋଜନା କହି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ସେ ସରକାରୀ ପଇସାରେ ନିର୍ବାଚନ ଲଢ଼ୁଛନ୍ତି। ତା ଛଡ଼ା ତ ତାଙ୍କର ଯାହା କରୁଛନ୍ତି କରୁଛନ୍ତି, ସରକାରୀ ପଇସା ମଧ୍ୟ ସେ ନିର୍ବାଚନ ବିନିଯୋଗ କରୁଛନ୍ତି। କଂଗ୍ରେସ ସେମିତି କେବେ ଅତୀତରେ କରିନାହିଁ କି କରିବ ନାହିଁ। ତେଣୁ ଅସ୍ମିତା କଥା ଆପଣ କ'ଣ ପଚାରୁଛନ୍ତି? କଂଗ୍ରେସ ବାଲା ତ ସେମିତି କିଛି କହିନାହାନ୍ତି। ଏଇଟା ଆପଣ ସ୍ୱପ୍ନ ଦେଖୁଛନ୍ତି, ଏଇଟା ଆପଣଙ୍କ ସ୍ୱପ୍ନ, ଆମର ସ୍ୱପ୍ନ ନୁହଁ।
ଏମିତି ହେବନି?
ଆରେ କି ଆଶ୍ଚର୍ଯ୍ୟ କଥା, ସେଇଟା କ'ଣ ମୁଁ ନିଷ୍ପତ୍ତି କରୁଛି? ବିଜେପି ସାଙ୍ଗରେ କଂଗ୍ରେସ କେବେ ମିଶିକି ସରକାର କରିପାରିବ? ଅସମ୍ଭବ କଥା। ବିଜେଡ଼ିର ତ ଜାତିପତି ନାହିଁ, ତା ବିଷୟରେ କାହିଁ ପଚାରୁଛନ୍ତି? ସିଏ ମୋଦିଙ୍କ ଆଶ୍ରିତ। ବିଜେଡ଼ି ଦଳ ଆଉ 2 ବର୍ଷ ପରେ ରହିବ କି? ଆଜିଠୁ ମୋର ଲେଖି ରଖନ୍ତୁ, ମୁଁ ଯଦି ବଞ୍ଚିଥାଏ, ଆପଣ ଯଦି ଦେଖାହେବେ ମୋତେ ପଚାରିବେ।